ଭାଇମାନେ, ଜୟ ଜଗନ୍ନାଥ। ବହୁତ ପ୍ରକାରର ବ୍ୟବସାୟ ବିଷୟରେ ଆପଣ ଅଲରେଡ଼ି ଶୁଣିଥିବେ, ବଟ୍ କେବେ ଶୁଣିଛନ୍ତି ଗଛ ଲଗେଇକି ବି ଆପଣ ରୋଜଗାର କରିପାରିବେ? ଗଛ ଲଗେଇବା ପାଇଁକି ଯଦି ଅନ୍ୟକୁ କହୁଛନ୍ତି, ତାହେଲେ ଆଜ୍ ଏ ରେଫରାଲ୍ ଇନକମ୍ ବି ଆପଣ ଆଚ୍ଛା ଖାସା ପଇସା ରୋଜଗାର କରିପାରିବେ। ତା ସହିତ ଯଦି ନିଜର ଏମିତି ଗୋଟେ ଛାତ ଅଛି, ଆପଣ ବି ଗାର୍ଡେନିଂ କରନ୍ତି, ଏଇ ଟାଇପ୍ର ଇନଡୋର୍ ପ୍ଲାଣ୍ଟସ୍ ଲଗାନ୍ତି କିମ୍ବା ଫଳ ଗଛ, ଫୁଲ ଗଛ ଆପଣ କିଛି ଲଗାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ବି ଆପଣମାନେ ନିଜ ପାଇଁ ଗୋଟେ ଭଲ ବିଜନେସ୍ ଅପରଚ୍ୟୁନିଟି ସୃଷ୍ଟି କରିପାରିବେ। ବଟ୍ ତା ପୂର୍ବରୁ ଆମେ କିଛିଟା ଟପିକ୍ରେ କଥା ହେବା, ଯେମିତିକି ମୋ ଟେରେସ୍ରେ ମୁଁ କେତେ ସାରା ଗଛ ଲଗେଇଛି। ଆଉ ଯଦି ଆପଣଙ୍କର ବି ଇଚ୍ଛା ଥାଏ ଗଛ ଲଗାଇବା ପାଇଁ କିମ୍ବା ଆପଣଙ୍କର ଗାର୍ଡେନିଂରେ ରୁଚି ଅଛି, ତାହେଲେ ଆପଣ ଘରେ ବସିକି କେମିତି ପଇସା ରୋଜଗାର କରିପାରିବେ, ସେଇ ବିଷୟରେ ଆମେ ଆଜି ଭିଡ଼ିଓରେ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭାଇମାନେ, ଗାର୍ଡେନ ରିଚ୍ ତରଫରୁ ମୋତେ ବର୍ତ୍ତମାନ ଏଇଭଳିଆ ପାର୍ସଲ ରିସିଭ୍ ହେଇଛି। ୟା ଦ୍ୱାରା ଆମର ଚାରି ପ୍ରକାର ଭେରାଇଟିର ପ୍ଲାଣ୍ଟ ଅଛି, ଖାସ କରିକି ଫ୍ରୁଟିଂ ପ୍ଲାଣ୍ଟସ୍। ଆଉ ବହୁତ ହି ବଢ଼ିଆ ପ୍ୟାକେଟିଂ କରିକି ସେମାନେ ପଠେଇଛନ୍ତି। ପୁରା PVC pipes ଅଛି କ୍ୟାରି କରିବା ପାଇଁକି, ଏଇ ଟାଇପ୍ର କିଛି ଗୋଟେ ହ୍ୟାଣ୍ଡେଲ୍ ଦେଇଛନ୍ତି। ଆଉ ଏଠି ପୁରା ପ୍ରପରଲି ର୍ୟାପ୍ ଅଛି। ତ ମାଟି ଫାଟି ବୋଧେ ୟା ଭିତରେ ଅଛି। ମୁଁ ତ ବେସିକଲି ମୋର ଆଇଡ଼ିଆ ନାହିଁ, ବଟ୍ ଦେଖିବା, ଓପନ୍ କରି ଦେଖିବା। ଏଭଳିଆ ପ୍ୟାକେଟିଂ ମୁଁ ତ ଆଗରୁ ଦେଖିନଥିଲି। ଆମେ ବେସିକଲି ଲୋକାଲ୍ ମାର୍କେଟ, ଲୋକାଲ୍ ନର୍ସରୀରୁ ହିଁ ପ୍ରଡ଼କ୍ଟ ସବୁ କିଣୁ। ଖାସ କରି ଯେତିକି ବି ଆପଣ ପ୍ଲାଣ୍ଟସ୍ ଦେଖୁଛନ୍ତି, ମୋ ଟେରେସ୍ ଗାର୍ଡେନରେ ମୁଁ ଯେତିକି ପ୍ଲାଣ୍ଟ ଲଗେଇଛି, ସେସବୁ ଜିନିଷ ଆମେ ଲୋକାଲ୍ ମାର୍କେଟରୁ ହିଁ କିଣୁ। ତ ପ୍ୟାକେଟିଂ ପୁରାପୁରି ଏ କ୍ଲାସ୍ ଅଛି। ଆମେ ୟାକୁ ଅନବକ୍ସ କରି ଦେଖିବା ଯେ ମେନ୍ ଜିନିଷ ଯେଉଁଟା, ମାନେ ପ୍ଲାଣ୍ଟସ୍ ଗୁଡ଼ାକ ୟା ଭିତରେ ପୁରାପୁରି ସୁରକ୍ଷିତ ଅଛନ୍ତି ନା ନାହିଁ, ପୁରା ପ୍ରପରଲି ସିକ୍ୟୋର ହେଇକି ଅଛନ୍ତି ନା ନାହିଁ। ଗାର୍ଡେନ ରିଚ୍ ତରଫରୁ ଆସିଥିବା ଏଇ ପ୍ଲାଣ୍ଟସ୍ ଗୁଡ଼ାକର ଆମେ ପ୍ରପର ରିଭ୍ୟୁ ବି କରିବା, କାରଣ ଆମେ ଦେଖିବା ଯେ ପ୍ଲାଣ୍ଟର କ୍ୱାଲିଟି ଠିକ୍ ଅଛି ନା ନାହିଁ। ଯଦି ମରିଯାଇଥିବ କିମ୍ବା ଯଦି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓରେ କିନା କହିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଅନବକ୍ସିଂ। ଉପରେ ଯେମିତି ଦେଖିପାରୁଛନ୍ତି, ପ୍ରପର ଭେଣ୍ଟିଲେସନ୍ ପାଇଁ ଗୋଟେ ଏମିତି ମାନେ ଗୋଟେ ନେଟ୍ ମେଟେରିଆଲ୍ ବି ୟୁଜ୍ ହେଇଛି, ଯେଉଁଥିପାଇଁ କି ଗଛ ଗୁଡ଼ାକର ପ୍ରପର ଭେଣ୍ଟିଲେସନ୍ ହେଇପାରିବ। ତ ଏବେ ଆପଣମାନେ ଭାବୁଥିବେ ଯେ ଗଛ ଲଗେଇକି କେମିତି ପଇସା ରୋଜଗାର କରିହେବ। ଆପଣମାନେ ଜାଣିବା ପାଇଁ ବହୁତ ଏକ୍ସାଇଟେଡ଼ ଥିବେ ଯେ ଅନ୍ୟକୁ ଗଛ ଲଗାଇବା ପାଇଁ ଯଦି ଆମେ କହିବା, ତାହେଲେ ବି ଆଜ୍ ଏ ରେଫରାଲ୍ ଇନକମ୍ କେମିତି ଆମେ ଆଚ୍ଛା ଖାସା ପଇସା ରୋଜଗାର କରିପାରିବା, ସେ ବିଷୟରେ ଆମେ କମ୍ପ୍ଲିଟ୍ ଆଇଡ଼ିଆ, କମ୍ପ୍ଲିଟ୍ ନଲେଜ ଆପଣଙ୍କୁ ଦେବା ପାଇଁ ଯାଉଛୁ ଆଗକୁ। ଭିଡ଼ିଓକୁ ପେସେନ୍ସଫୁଲି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଡିଟେଲ୍ସ ଆଜି ଆମେ ଆପଣମାନଙ୍କ ସହିତ ସେୟାର କରିବୁ। କ'ଣ କ'ଣ ଗଛ ଅଛି, କେମିତି ଆପଣ ଗଛ ଲଗେଇ ପାରିବେ ଆଉ କେମିତି ଆପଣ ରୋଜଗାର କରିପାରିବେ, ସେ ବିଷୟରେ ଆପଣଙ୍କୁ କମ୍ପ୍ଲିଟ୍ ଆଇଡ଼ିଆ ବି ଆମେ ପ୍ରୋଭାଇଡ଼ କରିବୁ। ଓକେ, ବେସିକଲି ଆମର ବର୍ତ୍ତମାନ ଗଛ ଗୁଡ଼ାକ ଓପନ୍ ହେଇଯାଇଛି। ପ୍ରପରଲି ପୁରାପୁରି ସିକ୍ୟୋରଲି ସେମାନେ ପ୍ୟାକିଂ କରିକି ଦେଇଛନ୍ତି, ଯେମିତି ଆପଣମାନେ ଦେଖୁଛନ୍ତି। ଆଉ ଯେତିକି ବି ଗଛ ଅଛି, ଗଛ ଗୁଡ଼ାକ ବି ପୁରାପୁରି ସେଲୋ ଟେପ୍ରେ ପ୍ୟାକ୍ ଅଛି। ହଁ, ଦେଖନ୍ତୁ, ଛୋଟ ଛୋଟ ପଲି ବ୍ୟାଗ୍ରେ ଏଇ ଟାଇପ୍ର କିଛି ପ୍ୟାକେଟିଂ କରିକି ଦିଆହେଇଛି। ଏଇଟା ଯେମିତି ଦେଖିପାରୁଛନ୍ତି, ଏଇଟା ହେଲା ଆମର ଥାଇ ବରକୋଳି, ଯେଉଁଟାକୁ ଆମେ ଆପଲ୍ ବେରି ବି କହୁଛେ। ତ ୟାର ବି ଗୋଟେ ଭଲ ଭ୍ୟାରିଆଣ୍ଟ ପଠେଇଛନ୍ତି। ଏଇଟା ପ୍ରପର ଗ୍ରାଫ୍ଟେଡ୍ ଅଛି। ଯେହେତୁ ଏଇ ପାର୍ଟଟା ଆପଣ ଦେଖିପାରୁଥିବେ, ପ୍ରପର ଗ୍ରାଫ୍ଟିଂ କରାହେଇଛି, ଯେଉଁଥିପାଇଁ କି ଏଠୁ ପ୍ଲାଣ୍ଟଟା ଷ୍ଟାର୍ଟ ହେଇଛି। ଯେବେ ବି ଆପଣ କିଛି ବି ପ୍ଲାଣ୍ଟସ୍ କିଣୁଛନ୍ତି, ନର୍ସରୀରୁ ହଉ କିମ୍ବା ଅନଲାଇନ୍ରୁ ହଉ, ଗ୍ରାଫ୍ଟେଡ୍ ବାଲା ଗଛ ହିଁ କିଣନ୍ତୁ, କାହିଁକିନା ସେଟା ଜଲ୍ଦି ଫ୍ରୁଟିଂ ଦିଏ। ତା ସହିତ ଛୋଟ ସ୍ପେସ୍ ବି ଅକୁପାଏ କରେ, ଅଧିକ ବଡ଼ ଗଛ ବି ହୁଏନି, ଛୋଟ ଗଛରେ ଭଲ ଫଳ ବି ଦେବ। ତ ଆମକୁ ବି ଯେଉଁ ପ୍ଲାଣ୍ଟ ସବୁ ରିସିଭ୍ ହେଇଛି, ସେଟା ପ୍ରପର ଗ୍ରାଫ୍ଟେଡ୍ ବାଲା ପ୍ଲାଣ୍ଟସ୍ ହିଁ ଅଛି। ଏଇଟା ବି ଆପଣ ଦେଖିପାରୁଥିବେ। ଏଇଟା ଆମର ଅଛି ଚିକୁ ଯାହାକୁ କୁହାଯାଏ, ମାନେ ଆମର ସେପ୍ଟା କୁହାଯାଏ। ଦେଖିପାରୁଥିବେ କେତେ ହେଲ୍ଦି ଗଛଟା ଅଛି ଆଉ ବହୁତ ସାରା ବ୍ରାଞ୍ଚେସ୍ ବାହାରିଛି। ତା ସହିତ ଏଠି ଛୋଟ ଛୋଟ କଢ଼ ବି ହେଇଛି, ମାନେ ଫୁଲ ହେଇଛି, ଫୁଲରୁ ଫଳ ବି ଧରିବ। ମାନେ ଛୋଟ ପ୍ଲାଣ୍ଟ ଦେଖନ୍ତୁ, କେତେ ଛୋଟିଆ ଗଛଟା, ଏତେ ଛୋଟିଆ ଗଛରେ ବି ଫୁଲ ହେଲାଣି ଆଉ ଫଳ ବି ହେବ। ଥାର୍ଡ଼ ନମ୍ବର ପ୍ଲାଣ୍ଟ ଯେମିତି ଦେଖିପାରୁଛନ୍ତି, ଏଇଟା ହେଲା ଆମର ଗୋଟେ ଗ୍ରାଫ୍ଟେଡ୍ ପିଜୁଳି ଗଛ। ଦେଖନ୍ତୁ, ପ୍ରପର ଗ୍ରାଫ୍ଟେଡ୍ ପିଜୁଳି ଗଛ ଅଛି। ଆଉ ୟା ଦେହରେ ବି ଗୋଟେ ବଢ଼ିଆ ଜିନିଷ ହେଲା କ'ଣ, ଦେଖନ୍ତୁ, ଫୁଲ ହେଲାଣି। ଭିଡ଼ିଓରେ ଦେଖାଉଥିବ ମେ ବି। ଦେଖନ୍ତୁ, ଫୁଲ ହେଲାଣି। ଯେହେତୁ ଏଇଟା ଗୋଟେ ଗ୍ରାଫ୍ଟେଡ୍ ବାଲା ଗଛ, ସେଥିପାଇଁ ଛୋଟ ଗଛରେ ବି ୟା ଦେହରେ ଫଳ ପ୍ରପରଲି ହେଇପାରିବ। ଆଗରୁ କ'ଣ ବହୁତ ବଡ଼ ବଡ଼ ଗଛରେ ଫୁଲ ଆଉ ଫଳ ହେଉଥିଲା। ଯେହେତୁ ଆଜିକାଲି ଲୋକମାନେ ଘରେ ହିଁ ଗଛ ଲଗାଇବା ପାଇଁ ଭଲ ପାଉଛନ୍ତି, ଏଇ ଟାଇପ୍ର ଛୋଟ ଛୋଟ ଗଛ ଲଗେଇକି ବି ଆରାମସେ ଆପଣଙ୍କ ପ୍ଲାଣ୍ଟସରେ ଫୁଲ ବି ହେବ, ତା ସହିତ ଫ୍ରୁଟିଂ ବି ହେଇପାରିବ। ତ ଏଇଟା ହେଲା ଆମର ଗ୍ରାଫ୍ଟେଡ୍ ପିଜୁଳି ଗଛ। ତା ସହିତ ସବା ଲାଷ୍ଟରେ ଆମ ପାଖରେ ବର୍ତ୍ତମାନ ଅଛି ଗୋଟେ ବହୁତ ହି ସୁନ୍ଦର ଗଛଟା, ବହୁତ ହି ହେଲ୍ଦି ଗଛ। ଯେମିତି ଦେଖିପାରୁଛନ୍ତି, ଏଇଟା ହେଲା ଆମର ଗୋଟେ ଗ୍ରାଫ୍ଟେଡ୍ ଲେମ୍ବୁ ଗଛ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଦେଖନ୍ତୁ, ଏତେ ଛୋଟ ଗଛରେ ବି ଏଠି ଗୋଟେ ଲେମ୍ବୁ ହେଇଛି। ଦେଖନ୍ତୁ, ଛୋଟିଆ କୁନି ଲେମ୍ବୁଟେ ହେଇଛି। ଯେହେତୁ ଗ୍ରାଫ୍ଟେଡ୍ ବାଲା ଗଛ, ସେଥିପାଇଁ କି ଛୋଟ ଗଛରେ ବି ଫଳ ହେଲାଣି। ଏଠି ଗୋଟେ ଫଳ ହେଇଛି ଆଉ ଏଠି ବି କିଛି କିଛି ଫୁଲ ବର୍ତ୍ତମାନ ହେଇଛି, ଛୋଟ ଛୋଟ ହେଇଛି, ଆଗକୁ ଗଲେ ଫୁଟିବ ବି। ତ ସେସବୁ ଜିନିଷ ପ୍ରୋଗ୍ରେସ୍ ଯାହା ବି ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗୋଟିଏ ନୁହେଁ, ଦେଖନ୍ତୁ, ଦୁଇ ଦୁଇଟା ଫଳ ହେଇଛି। ଏଠି ଗୋଟେ ଲେମ୍ବୁ, ଏଠି ଗୋଟେ ଲେମ୍ବୁ, ଦୁଇଟା ଲେମ୍ବୁ ବର୍ତ୍ତମାନ ହେଇଛି ଏଇ ଗଛରେ, ଦେଖିପାରୁଥିବେ ଆପଣମାନେ। ତ ଆଜି ଆମେ ଅନବକ୍ସ କଲେ ଚାରିଟା ପ୍ଲାଣ୍ଟ। ଗ୍ରାଫ୍ଟେଡ୍ ବାଲା ଲେମ୍ବୁ ଗଛ, ଯେଉଁଥିରେ କି ଦୁଇଟା ଲେମ୍ବୁ ହେଇଛି। ଏଇଟା ହେଲା ଆମର ଗ୍ରାଫ୍ଟେଡ୍ ପିଜୁଳି ଗଛ, ଯେଉଁଥିରେ କି ଫୁଲ ଅଲରେଡ଼ି ହେଇଛି, ଆଗକୁ ଗଲେ ଫଳ ହେବ। ଦେନ୍ ଥାର୍ଡ଼ ହେଲା ବହୁତ ହି ସୁନ୍ଦର ଗ୍ରାଫ୍ଟେଡ୍ ସେପ୍ଟା ଗଛ, ଯେଉଁଥିରେ କି ଫୁଲ ଅଲରେଡ଼ି ହେଇସାରିଲାଣି, ଆଗକୁ ଗଲେ ଫଳ ବି ହେବ। ଦେନ୍ ଏଇଟା ହେଲା ଆମର ଥାଇ ବରକୋଳି ଗଛ, ଯେଉଁଟାକି ଏବେ ଏବେ ଗ୍ରାଫ୍ଟିଂ ବୋଧେ ହେଇଛି, ସେଥିପାଇଁ କି ଏବେ ଏବେ କଅଁଳୁଛି।
ତ ୟାର ବି ପ୍ରୋଗ୍ରେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସାରା ଲୋକମାନଙ୍କୁ ଗାର୍ଡେନିଂ କରିବା ପାଇଁ ପସନ୍ଦ, ଆଉ ବହୁତ ସାରା ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ପ୍ଲାଣ୍ଟ କିମ୍ବା ଭେଜିଟେବଲ୍ ହଉ କିମ୍ବା ଫ୍ରୁଟିଂ ପ୍ଲାଣ୍ଟସ୍ ଲଗାଇବା ପାଇଁକି ସେମାନେ ବହୁତ ଭଲ ପାଆନ୍ତି। ତା ଭିତରୁ ମୋ ଫ୍ୟାମିଲି ବି କନସିଡର ହୁଏ, because ମମିଙ୍କର, ମୋର ଆଉ ମୋ ବାବାଙ୍କର ସମସ୍ତେ ବହୁତ ପସନ୍ଦ କରୁ ଆକ୍ଚୁଆଲି ଗାର୍ଡେନିଂ କରିବା ପାଇଁ। ଆମକୁ ଭଲ ଲାଗେ, actually one type of hobby ବୋଲି ବି ଆପଣ କହିପାରିବେ। ଗଛ କିଣିକି ଆଣିବା ମାର୍କେଟରୁ, ତାକୁ ରିପଟିଂ କରିବା, କମ୍ପୋଷ୍ଟ କିଣିକି ଆଣିବା, ଗଛମାନଙ୍କୁ କେୟାର କରିବା। ଯେତେବେଳେ ଗଛ ମାନେ ବଢ଼ନ୍ତି, ତାଙ୍କୁ ଦେଖିକି ଭାରି ଖୁସି ଲାଗେ। ଗଛରେ କିଛି ଗୋଟେ ଫୁଲ ଫୁଟିଲେ ବି ତାକୁ ଦେଖିକି ଭାରି ଖୁସି ଲାଗେ। ତ ମୋର ଯେମିତି ଏଇଟା ହବି, ତ ଅବଭିୟସଲି ବହୁତ ସାରା ଲୋକମାନଙ୍କର ହବି ହେଲା ପ୍ଲାଣ୍ଟେସନ୍। କେବଳ ଛାତ ଉପରେ 150 ପ୍ରକାରର ଗଛ ଆମେ ଲଗେଇଛୁ। ତା ସହିତ ଇନଡୋରରେ ବି ବହୁତ ସାରା ଇନଡୋର ପ୍ଲାଣ୍ଟସ୍ ଲଗାହେଇଛି, ଯେଉଁଟାକୁ ଆମେ ଏୟାର ପ୍ୟୁରିଫାଇଂ ପ୍ଲାଣ୍ଟସ୍ ବି କହୁ। ତ ତା ବିଷୟରେ ବି କେବେ ଟାଇମ୍ ପାଇଲେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ବଟ୍ ମୋଷ୍ଟ ଡିମାଣ୍ଡିଂ, ମୋତେ ବହୁତ ସାରା ଭାଇମାନେ କୁହନ୍ତି ଯେ ଭାଇ, ଆପଣଙ୍କର ହୋମ୍ ଟୁର୍ ଭିଡ଼ିଓ ଗୋଟେ ନେଇକି ଆସନ୍ତୁ, କେମିତି କ'ଣ ଇଣ୍ଟେରିୟର କରୁଛନ୍ତି, କେମିତି କ'ଣ ଆପଣ ଡେକୋରେଟ୍ କରୁଛନ୍ତି, ଆମେ ଦେଖିବୁ। ବଟ୍ ସେଟା ବି ବହୁତ ଜଲ୍ଦି ଆସିବ ଭାଇ, ସମୟ ହେଉନି, ସେଥିପାଇଁ ସମୟ ଅଭାବରୁ ମୁଁ ଆଣିପାରୁନି, because ସେଟା ବହୁତ ହି ବଡ଼ ଭିଡ଼ିଓ ହେବା ପାଇଁ ଯାଉଛି, ଡିଟେଲ୍ ଇନଫର୍ମେସନ୍ ରହିବ ସେଥିରେ। ତ ତା ପାଇଁ ଆପଣ ଷ୍ଟେ ଟ୍ୟୁନ୍ ଥାଆନ୍ତୁ, ସବସ୍କ୍ରାଇବ୍ କରି ରଖିଥାନ୍ତୁ ଚ୍ୟାନେଲକୁ। ଯେମିତି ଦେଖିପାରୁଛନ୍ତି, ଏଇଟା ହେଲା ଆମର ଟେରେସ୍ଟା, କମ୍ପ୍ଲିଟ୍ ଛାତ ଉପରେ ଏଇଟା ଅଲମୋଷ୍ଟ ମାନେ ଗୋଟେ ବହୁତ ହି ବଢ଼ିଆ ସଫିସିଏଣ୍ଟ ସ୍ପେସ୍ ଅଛି। ଆଉ ତଳେ ଆମେ ଟାଇଲ୍ସ ପକାଇ ଦେଇଛୁ। ଯେମିତି ଦେଖିପାରୁଛନ୍ତି, ଏଠି ବସିକି ଆରାମସେ ମାନେ ଖଟି ବି କରିହେବ, ଖିଆପିଆ ବି କରିହେବ। ତା ସହିତ ଗଛ ଲଗେଇଲା ଟାଇମ୍ରେ ବି ବହୁତ ହି ଆମେ ମଜାମସ୍ତି କରିକି ପୁରା ଏନ୍ଜୟ କରୁ ଆକ୍ଚୁଆଲି ପ୍ଲାଣ୍ଟେସନ୍ଟାକୁ। ତ ଟେରେସ୍ରେ ଆକ୍ଚୁଆଲି ବହୁତ ସାରା ଜାଗାରେ ଆମେ ପ୍ଲାଣ୍ଟେସନ୍ କରୁଛୁ। ଯେମିତିକି ଦେଖିପାରୁଥିବେ, ଏଇଟା ବ୍ୟାକ୍ ସାଇଡ଼୍ଟା ଅଛି। ବ୍ୟାକ୍ ସାଇଡ଼୍ରେ ବହୁତ ସାରା ଆମେ ଲଗେଇଛୁ ଫୁଲ ଗଛ, ତା ସହିତ ଭେଜିଟେବଲ୍ସ ଆଉ ଫ୍ରୁଟ୍ ପ୍ଲାଣ୍ଟସ୍ ବି କିଛିଟା ଏପଟେ ଲାଗିଛି। ସେପଟୁ ନେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ବହୁତ ସାରା ପ୍ଲାଣ୍ଟସ୍ ଲାଗିଛି। ତ ଯେଉଁମାନେ ବି ଇନଡୋର୍ ଗାର୍ଡେନିଂ କରୁଛନ୍ତି କିମ୍ବା ନିଜ ଟେରେସ୍ରେ ହେଉ କିମ୍ବା ନିଜ ବାରିରେ ଗଛ ଲଗାଉଛନ୍ତି, ସେମାନଙ୍କର ଗୋଟେ ଡାଉଟ୍ ଥାଏ ଯେ ଭାଇ, ଆମକୁ ଭଲ କ୍ୱାଲିଟିର ଗଛ କେଉଁଠି ମିଳିବ? ଏଠି ଆପଣ ଦେଖିପାରୁଥିବେ, ଦୁଇଟା ଲେମ୍ବୁ ଗଛ ମୋ ପାଖରେ ଅଛି। ଏଇଟା ଯେଉଁଟା ମୁଁ ଅନଲାଇନ୍ରୁ ମଗେଇଥିଲି, ଗ୍ରାଫ୍ଟେଡ୍ ବାଲା ଲେମ୍ବୁ ଗଛ, ଯେଉଁଥିରେ କି ଅଲରେଡ଼ି ଫୁଲ ହେଇକି ଫଳ ବି ଧରିଲାଣି, ଆଉ କିଛି ଦିନ ପରେ ଫଳ ବି ବଡ଼ ବଡ଼ ସାଇଜ୍ର ହେଇଯିବ। ଆଉ ଗୋଟେ ଦେଖନ୍ତୁ, ମୋ ପାଖରେ ଏଇଠି ଏଇଭଳିଆ ଗୋଟେ ଦେଶୀ ଗଛଟା ବି ଅଛି। ବଟ୍ ଏତେ ବଡ଼ ଗଛ ହେଲାଣି, ବହୁତ ଦିନ ହେଲାଣି ୟାକୁ ଲଗା ହେଲାଣି, ବଟ୍ ଷ୍ଟିଲ୍ ୟା ଦେହରେ ନା ଫୁଲ ଅଛି ନା ଫଳ ଅଛି। ପତ୍ର ଗୁଡ଼ାକର ସାଇଜ୍ ବି ବଡ଼ ବଡ଼ ଅଛି, ବଟ୍ ୟା ଦେହରେ ଫୁଲ ଆଉ ଫଳ ହେବା ପାଇଁ ବହୁତ ସମୟ ଲାଗେ। ତା ସହିତ ଅଧିକ ରୋଜଗାର ଆପଣ ୟା ଦେହରୁ କରିପାରିବେ ନାହିଁ। ତ ଗ୍ରାଫ୍ଟେଡ୍ ଗଛର ଫାଇଦା ହେଲା ସେଇଟା। ଆଉ ଗୋଟେ ଦେଖନ୍ତୁ, ଏଇଟା ତ ଗୋଟେ ଅଛି, ଆଉ ଗୋଟେ ବି ମୁଁ ଏଠି ଗୋଟେ ଲଗେଇଛି। ଦେଖନ୍ତୁ, ଏଠି ଗୋଟେ ପିଜୁଳି ଗଛ ଲଗାହେଇଛି, ଥାଇ ପିଜୁଳି। ଯେମିତି ଦେଖିପାରୁଛନ୍ତି, କେତେ ସୁନ୍ଦର ଫୁଲ ଆସିଛି। ଆଉ ଆପଣ ଦେଖିପାରୁଥିବେ, ଏଇଟା ଗ୍ରାଫ୍ଟେଡ୍ ହେଇଛି। ଓକେ, ତ ଯେତେବେଳେ ଆପଣ ବିଜନେସ୍ ପର୍ପଜ୍ରେ ଲଗାଉଛନ୍ତି କିମ୍ବା ଅଧିକ ଫଳ ଆଉ ଫୁଲ ଆଶାରେ ଲଗାଉଛନ୍ତି, ସବୁବେଳେ ଗ୍ରାଫ୍ଟେଡ୍ ଗଛକୁ ହିଁ ଅଧିକ ପ୍ରାୟୋରିଟି ଦେବା କଥା। ଗ୍ରାଫ୍ଟେଡ୍ ଗଛ ଲଗାଇଲେ ଆପଣଙ୍କର ଜଲ୍ଦି ଫଳ ହେବା ସହିତ ଗୋଟେ ଛୋଟିଆ ଗଛରେ ବି ଆପଣମାନେ ଅଧିକ ଉତ୍ପାଦନ କରିପାରିବେ। ଏଠି ଗୋଟେ ଦେଖନ୍ତୁ, ମୋର ଥାଇ ବରକୋଳି ଗଛ ଲାଗିଛି, ଯାହାକୁ ଆମେ ଆପଲ୍ ବେରି ବି କହୁଛେ। ତାର ଦେଖନ୍ତୁ, ଏଠି ଏମିତି ଗ୍ରାଫ୍ଟେଡ୍ ହେଇଛି। ଯେହେତୁ ଗ୍ରାଫ୍ଟେଡ୍ ହେଇଛି, ଦେଖନ୍ତୁ, ଏଠି ଫୁଲ ଆସିବା ବି ଷ୍ଟାର୍ଟ ହେଇଗଲାଣି। କେତେ ସାରା ଫୁଲ ଆସିଛି। ଆଉ କିଛି ଦିନ ପରେ ୟା ଦେହରେ ଏତେ ଛୋଟିଆ ଗଛରେ ବି ଫଳ ହେଇପାରିବ।
ତ ଯେଉଁ ଭାଇମାନେ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ବିଜନେସ୍ ଆଇଡ଼ିଆ ମୁଁ ନେଇକି ଆସିଯାଇଛି। ଗାର୍ଡେନ ରିଚ୍ ଏର୍ଗୋ ନର୍ସରୀର ମୋବାଇଲ ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ତାକୁ ନିଜ ମୋବାଇଲରେ ସେଭ୍ କରନ୍ତୁ, ହ୍ୱାଟ୍ସଅପ୍ ଓପନ୍ କରନ୍ତୁ। ହ୍ୱାଟ୍ସଅପ୍ରେ ଆପଣଙ୍କୁ କମ୍ପ୍ଲିଟ୍ ପେଜ୍ ତାଙ୍କର ଦେଖିବା ପାଇଁ ମିଳିଯିବ, କିମ୍ବା ଆପଣ ସେଇ ନମ୍ବରରେ ଡାଇରେକ୍ଟଲି କଲ୍ କରିକି ତାଙ୍କ ସହିତ ଯୋଗାଯୋଗ କରିପାରିବେ ଆଉ proper business idea, business opportunity କ'ଣ ସେମାନେ ପ୍ରୋଭାଇଡ଼ କରୁଛନ୍ତି, ସେ ବିଷୟରେ ଡିଟେଲ୍ସରେ ଜାଣିପାରିବେ। ତ ଯେମିତି ଦେଖିପାରୁଛନ୍ତି, ମୁଁ ତାଙ୍କର ହ୍ୱାଟ୍ସଅପ୍ ଚ୍ୟାନେଲ୍ ବର୍ତ୍ତମାନ ଓପନ୍ କରିଦେଇଛି। ଏଠି କ୍ୟାଟଲଗ୍ର ଅପସନ୍ସ ଅଛି ଆଉ କ୍ୟାଟଲଗ୍ରେ ବହୁତ ଟାଇପ୍ର ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ ପ୍ଲାଣ୍ଟସର ଅପସନ୍ ଦେଖିବା ପାଇଁକି ମିଳିଯିବ। ପ୍ରାଇସ୍ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, କେତେ କମ୍ ଦାମରେ ସେମାନେ ଉତ୍କୃଷ୍ଟ ଧରଣର ଗ୍ରାଫ୍ଟେଡ୍ ପ୍ଲାଣ୍ଟସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ତ ଯେଉଁ ଭାଇମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ବଟ୍ ସେମାନେ ଜାଣିପାରୁନାହାନ୍ତି ଆମକୁ ଗୋଟେ ଭଲ ଚାରା କେଉଁଠୁ ମିଳିବ, ଆମେ କେଉଁଠୁ ଗୋଟେ ଉତ୍କୃଷ୍ଟ ଧରଣର ଗ୍ରାଫ୍ଟେଡ୍ ବାଲା ଚାରା ଆଣିବା, ଯେଉଁ ଗଛରେ କି କମ୍ ଦିନରେ ଅଧିକ ବଡ଼ ନ ହେଇକି ବି ବହୁତ ସାରା ଫୁଲ ହେବ, ତା ସହିତ ବହୁତ ସାରା ଫଳ ବି ଫଳିପାରିବ, ଆଉ ସେଇ ଫଳକୁ ଆମେ ମାର୍କେଟରେ ବିକିକି ଭଲ ପଇସା ରୋଜଗାର ବି କରିପାରିବା, ତାହେଲେ ଡେଫିନେଟଲି ଆପଣମାନେ ଗାର୍ଡେନ ରିଚ୍ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କୁ କୁଆଡ଼େ ଯିବା ପାଇଁ ପଡ଼ିବନି, ମାର୍କେଟରେ ବୁଲିବା ପାଇଁ ପଡ଼ିବନି, ରିସର୍ଚ୍ଚ କରିବା ପାଇଁ ପଡ଼ିବନି। ଆପଣଙ୍କ ପାଇଁ ଗାର୍ଡେନ ରିଚ୍ ଅଲରେଡ଼ି ରିସର୍ଚ୍ଚ କରିକି ଭଲ ଭଲ ଉତ୍କୃଷ୍ଟ ଧରଣର ଗଛ ଆପଣଙ୍କ ଘରକୁ ପ୍ରୋଭାଇଡ଼ କରିବ ବା ଡେଲିଭର କରିପାରିବ। ସମସ୍ତ ମନରେ ଡାଉଟ୍ ଥାଏ ଯେ ଗଛ ଡେଲିଭରି ହେବା ସମୟରେ ଯଦି ଭାଙ୍ଗିଯିବ କିମ୍ବା ଖରାପ ହେଇଯିବ। ତ ଖାସ୍ ସେଥିପାଇଁ ଗାର୍ଡେନ ରିଚ୍ ସହିତ କୋଲାବରେସନରେ ଆମେ ଏଇ ଭିଡ଼ିଓ ବନେଇଥିଲୁ, ଆପଣଙ୍କୁ ଦେଖେଇଲୁ ଯେ କେମିତି ଗାର୍ଡେନ ରିଚ୍ ତରଫରୁ ପ୍ରପରଲି PVC ପାଇପ୍ରେ ବହୁତ ଭଲ ଭାବରେ ପ୍ୟାକିଂ କରିକି ଆପଣଙ୍କ ଘରକୁ ଡେଲିଭର କରାଯିବ, ଯେଉଁଥିପାଇଁ କି ଗଛ ଭାଙ୍ଗିବାର କିମ୍ବା ଗଛ ଖରାପ ହେବାର କୌଣସି ଚାନ୍ସ ନଥିବ। ଖାଲି ସେତିକି ନୁହେଁ ଆଜ୍ଞା, ଯଦି ଆପଣଙ୍କ ସମ୍ପର୍କୀୟ କିମ୍ବା ଆପଣଙ୍କ କଣ୍ଟାକ୍ଟରେ କି ଆପଣଙ୍କର ବନ୍ଧୁ ଚାଷ କରିବା ପାଇଁ ଚାହୁଁଛନ୍ତି, ଆଉ ଆପଣ ତାଙ୍କୁ ରେଫର କରୁଛନ୍ତି ଗାର୍ଡେନ ରିଚ୍ରୁ ଗଛ ମଗେଇବା ପାଇଁ, ଗଛ ଅର୍ଡ଼ର କରିବା ପାଇଁ, ତାହେଲେ ବି ଆପଣ ଆଜ୍ ଏ ରେଫରାଲ ଇନକମ୍ ବି ରୋଜଗାର କରିପାରିବେ। ଯେମିତିକି ଯେତିକି ଟଙ୍କାର ବିଲିଂ ହେବ, ତା ଉପରେ ଆପଣଙ୍କୁ 20%ର ମାର୍ଜିନ୍ ବି ମିଳିପାରୁଛି। ବିଜନେସ୍ ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ଆଉ ନିଜେ ଗଛ ଲଗେଇକି କିମ୍ବା ଅନ୍ୟକୁ ଗଛ ଲଗେଇବା ପାଇଁ କି ରେଫର କରିକି ଯଦି ଆପଣ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ। ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ କିମ୍ବା ବିଜନେସ୍ ଆରମ୍ଭ କରିବା ପୂର୍ବରୁ ବିଜନେସ୍ ମଡେଲ ବିଷୟରେ ପ୍ରପରଲି ବୁଝନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ।